ଆରମ୍ଭରୁ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଫଳରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଅଶ୍ୱିନୀ ପାତ୍ର ଉତ୍ତର ରଖୁଥିବା ବେଳେ ନାରାବାଜି। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବ୍ୟବସାୟୀ। ବଲାଙ୍ଗୀର ଦେବଗାଁव ନିକଟରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ସୂଚନା। 10 ଲକ୍ଷ ଟଙ୍କାରେ ବିକ୍ରି ହେବା ନେଇ ହୋଇଥିଲା ଡିଲ୍। ନ୍ୟୁୟର୍କରେ ଫ୍ଲାସ୍ ଫ୍ଲଡ୍, ଜଳବନ୍ଦୀ ନ୍ୟୁୟର୍କ। ସାରା ସହରରେ ଜାରି ହୋଇଛି ଏମର୍ଜେନ୍ସି। ଦଶନ୍ଧିରେ ସବୁଠାରୁ ବଡ଼ ବର୍ଷା ହୋଇଥିବା ସୂଚନା। ଅର୍ଥନୈତିକ ରାଜଧାନୀରେ ଜନଜୀବନ ବାଧାପ୍ରାପ୍ତ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ସଦୃଶ୍ୟ ଲଘୁଚାପ। ଆଗାମୀ 24 ଘଣ୍ଟା ପଶ୍ଚିମବଙ୍ଗ ଉପକୂଳ ମୁହାଁଇବା ସମ୍ଭାବନା। ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।